ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପ୍ରୀତିରଞ୍ଜନ ଆପଣଙ୍କୁ ଫ୍ରେଣ୍ଡସ୍ ଲଭ୍ ଚ୍ୟାନେଲରୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ଆମେ ପହଞ୍ଚି ଯାଇଛୁ ଆସି ଜଗତସିଂହପୁର ଜିଲ୍ଲାର ବାବା ଗୋରେଖନାଥ ମନ୍ଦିର, ଯାହାକି ପ୍ରସିଦ୍ଧ। ତ ଯେତେ ବିଷାକ୍ତ ସାପ କାମୁଡ଼ୁନା କାହିଁକି, ଏଠିକି ଆସିଲେ ଭକ୍ତମାନେ ଭଲ ହେଇଯାଇଛନ୍ତି, ହେଇଯାଉଛନ୍ତି। ତ ଆପଣମାନେ ଆସନ୍ତୁ, କେତେ ମନ୍ଦିର ଦେଖନ୍ତୁ। ତାଙ୍କ ମହିମା ତ କହିବା ବି ଅପାର, ବହୁତ ତାଙ୍କ ମହିମା। ମାନସିକ ଡୋରି ତ ବାନ୍ଧିଲେ ବାବାଙ୍କ କୃପାରୁ ମାନସିକ ପୂରଣ ହୁଏ। ମୋ କଥା ବି କହୁଛି, ମୁଁ ବି ବାବାଙ୍କ କତିକି ଆସିଲେ ବହୁତ ଶାନ୍ତି ମିଳେ, ବହୁତ ମାନସିକ ମୋର ପୂରଣ ହେଇଛି। ଆପଣମାନେ ଆସନ୍ତୁ, ଚାଲନ୍ତୁ ଯିବା, ଆମେ ମନ୍ଦିରର ସବୁ ଦୃଶ୍ୟ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରରେ କେତେ ଭିଡ଼ ଲାଗୁଛନ୍ତି। ବଢ଼ିଆ ମନ୍ଦିର। ଦେଖନ୍ତୁ ଗୋରେଖନାଥ ମନ୍ଦିର, ବାବା ଗୋରେଖନାଥ ମନ୍ଦିର, କେତେ ମାନସିକ ଡୋରି ବନ୍ଧା ହେଇଛି। ସମସ୍ତ ଭକ୍ତଙ୍କର ମାନସିକ ଏଠି ପୂରଣ ହୁଏ। ଦେଖନ୍ତୁ। ମନ୍ଦିର ପରିସର ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଶ୍ରୀ ଶ୍ରୀ ଗୋରେଖନାଥ ମହାପ୍ରଭୁଙ୍କ ଘିଅ ଦୀପ ଦୋକାନ। ଏଟା ହେଉଛି ଭୋଗ ଦୋକାନ, ଦେଖନ୍ତୁ। ଦେଖନ୍ତୁ, ଭାଗ୍ୟରେ ଥିଲେ ବାବାଙ୍କ ଦର୍ଶନ ମିଳେ। ଆପଣମାନେ ଆସନ୍ତୁ, ବାବାଙ୍କ ଦର୍ଶନ କରିକି ଯାଆନ୍ତୁ, ମାନସିକ ଡୋରି ବାନ୍ଧନ୍ତୁ।
ପକେଟ ପ୍ରତି ସାବଧାନ ରୁହନ୍ତୁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି, ସେମାନେ ମହାପ୍ରଭୁଙ୍କ ସମ୍ମୁଖରୁ ବେଢ଼ା ମଧ୍ୟକୁ ଫେରି ଆସନ୍ତୁ। ଅନ୍ୟମାନଙ୍କୁ ଦର୍ଶନ କରିବାକୁ ସୁଯୋଗ ଦିଅନ୍ତୁ। ପକେଟ ପ୍ରତି ସାବଧାନ ରୁହନ୍ତୁ। ବାହାର ପାକ ଭୋଗ ସାମଗ୍ରୀ ଆଣିଲେ ଏହା ମହାପ୍ରଭୁଙ୍କ ସେବା ପୂଜାରେ ଲାଗିବ ନାହିଁ। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିସାରିଲେଣି, ସେମାନେ ମହାପ୍ରଭୁଙ୍କ ସମ୍ମୁଖରେ ଅଯଥାରେ ଭିଡ଼ ଜମାନ୍ତୁ ନାହିଁ। ଯେଉଁ ଭକ୍ତମାନେ ଦର୍ଶନ କରି ସେମାନେ ଅଯଥାରେ ମହାପ୍ରଭୁଙ୍କ ସମ୍ମୁଖରେ ଭିଡ଼ ଜମାନ୍ତୁ ନାହିଁ।
ଗାଡ଼ି ଚାଲ, ଗାଡ଼ି ଗାଡ଼ି ଚାଲ।
ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ବାରମ୍ବାର ଅବଗତି କରାଯାଉଛି, ପକେଟ ମାର ପ୍ରତି ସାବଧାନ ବିଶେଷ କରି ମହାପ୍ରଭୁଙ୍କ ଦର୍ଶନ ସମୟରେ।
ଥାଉ।
ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଜଣାଇ ଦିଆଯାଉଛି, ଭିଡ଼ ମଧ୍ୟକୁ ନିଜର ମନି ପର୍ସ, ଅଳଙ୍କାର ନେଇ ଯାଆନ୍ତୁ ନାହିଁ। ଚୋରି ହେବାର ବହୁତ ସମ୍ଭାବନା।
ସାଙ୍ଗମାନେ, ଦେଖିଲେ ଆଜି ବାବା ଗୋରଖନାଥଙ୍କ ମନ୍ଦିର। ତ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତେଣୁକରି ଏ ମନ୍ଦିରଟା ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ବାବା ଗୋରଖନାଥଙ୍କର ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଜୟ ବାବା ଗୋରେଖନାଥ।